ନାଗରିକମାନେ ଆମ ଦେଶରେ ଅହିଂସା ଓ ସହନଶୀଳତା ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାପୂର୍ବକ ଶପଥ ନେଉଅଛୁ ଯେ ଆମ୍ଭେ ଆମ୍ଭର ସମସ୍ତ ସାମାଜିକ ସଦ୍ଭାବ, ବୁଝାମଣା ତଥା ଶାନ୍ତି ବଜାୟ ରଖିବା ପାଇଁ ଏବଂ ମାନବ ଜୀବନ ଓ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରୁଥିବା ବିଭେଦକାରୀ ଶକ୍ତିମାନଙ୍କ ସହ ସଂଗ୍ରାମ କରିବାକୁ ଶପଥ ନେଉଅଛୁ।
ପୋଲିସ ପାଳିଲା ଆଣ୍ଟି ଟେରୋରିଜିମ ଦିବସ। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ସମସ୍ତ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ଆଜି 11ଟା ଘଟିକା ସମୟରେ ଆଣ୍ଟି ଟେରୋରିଜିମ ଦିବସ ପାଳନ କରାଯାଇଛି। ଯେଉଁମାନେ ମାନବ ଜୀବନ ଓ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ପୋଲିସ ବାହିନୀ ସେମାନଙ୍କୁ ମୁହଁତୋଡ଼ା ଜବାବ ଦେବ। ଏହି ଉପଲକ୍ଷେ ପ୍ରତ୍ୟେକ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ଶପଥ ପାଠ କରିଛନ୍ତି। ଆମେ ଭାରତୀୟ ଭାବେ ଆମ ଦେଶରେ ଅହିଂସା ଏବଂ ସହନଶୀଳତା ଓ ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାର ସହିତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମର ଶକ୍ତି ପ୍ରଦର୍ଶନ କରିବା, ଆତଙ୍କବାଦୀ ଓ ହିଂସାକୁ ବିରୋଧ କରିବୁ। ସାମାଜିକ ସଦ୍ଭାବନା ସହିତ ଉତ୍ତମ ବୁଝାମଣା ଓ ପରିବେଶକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଆପ୍ରାଣ ଉଦ୍ୟମ କରିବୁ ବୋଲି ଶପଥ ପାଠ କରିଥିଲୁ। ଏହି କ୍ରମରେ ଟାଙ୍ଗି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଥାନାରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ଶପଥ ପାଠ କରିଥିଲେ।
Bureau report, Chilka news.